ଜୁହାର, ଜୟ ମା ସମଲେଇ। ମୁଁ ଭାରତୀ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଲ ଥିବେ ବୋଲି। ତ ଆଜିର ନୂଆ ଭିଡ଼ିଓରେ କେ ଷ୍ଟାର୍ଟ କରିଦେମା ଚାଲୁନ୍। ଆଜି ଘିନ୍ମା ଆମେ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ କେତେ ସୁନ୍ଦର ସୁନ୍ଦରଟା ଆସିଛେ, ଆପଣମାନଙ୍କୁ ସବୁ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଯିମା ଚାଲୁନ୍, ଦେଖମା ଆମର୍ ସମ୍ବଲପୁରୀ ଶାଢ଼ୀ କେନ୍ତା କେନ୍ତାଟା ଆସିଛେ ଯେ। ଇଟା ଦେଖୁନ୍, ଡବଲ୍ ଧଡ଼ି ବାଲା ବହୁତ ଏନ୍ତା ସୁନ୍ଦର ସୁନ୍ଦର କ୍ୱାଲିଟିର ଆସିଛେ ଶାଢ଼ୀ। ଆର୍ ଇଟା ଆମର୍ ବେପାରୀ ଗୁଟେ ପାଖର୍ ଆମର୍ ରିଲେଟିଭ୍ ହେସନ୍, ଆଉ ରିଲେଟିଭ୍ର ଲାଗି ସେଥିର ଲାଗି ତାଙ୍କର୍ ଗୋଦାମ ବି ଅଛେ ଆଉ ସେନୁ ଶାଢ଼ୀ ମାନେ ଅନା ହେସି। ତ ଇଟା କିଛି ତାଙ୍କର୍ ଦୋକାନରୁ ସେୟାର କରିଥିଲେ, ତ ସେଟା ମୁଇଁ ଆପଣମାନଙ୍କୁ ଟିକେ ବି ଦେଖେଇଦେଲି। ଆର୍ ଆମର୍ ପାଖ୍କେ ଯେନ୍ ଯେନ୍ ଶାଢ଼ୀ ଆସିଛେ ବି ସେଟା ବି ଆପଣମାନଙ୍କୁ ଦେଖେଇଦେମି। ତ ଯିମା ଆସୁନ୍, ଗୋଦାମର ଶାଢ଼ୀ ବି ଦେଖିଦଉନ୍। କେତେ ସୁନ୍ଦର ଶାଢ଼ୀଟେ ଦେଖୁନ୍, ହେଲେ ବହୁତ ରେଟ୍ ଅଛି। ତାର ରେଟ୍ ଅଛି 15,000 ଟଙ୍କା ଆର୍ ଇଟା ରେଟ୍ ଅଛି 12,000 ଟଙ୍କା। ତ ଇଟା ସିଙ୍ଗିଲ୍ ଧଡ଼ିଟା ମତେ ପସନ୍ଦ ହେସି ହେନ୍ତା ଶାଢ଼ୀ। ଆର୍ ଇଟା ଦେଖୁନ୍, ଥାନ୍ କପଡ଼ା ମାନେ ଯେତେ ସମ୍ବଲପୁରୀ ଡ୍ରେସ୍ ପିସ୍, ଥାନ୍ କପଡ଼ା ସବୁ ଏନ୍ତା ତାଙ୍କ ଦୁକାନର ଯେନ୍ଟା ଦେଖେଇଥିଲି କି। ତ ଆମେ ଏବେ ଦେଖମା ଚାଲୁନ୍, ଆମ ସମ୍ବଲପୁରୀ ଶାଢ଼ୀ ଆନିଛନ୍ ଯେତେ ଆମର୍ ଘରକେ ଆନଲା ଶାଢ଼ୀ ଦେଖମା। ତ ଇଟା ଦେଖୁନ୍, ବାଛବାର୍ ଲାଗି ଲାଗିଗଲୁନ ଆମେ ଦୁଇ ଦେରେନ୍ ଜେଠେନ୍। ଆର୍ ନାନୀଟା ଆଗ ଶାଢ଼ୀକେ ଟିକେ ପସନ୍ଦ ନି ଥାଇ, ସେଥିର୍ ଏକ୍ସଚେଞ୍ଜ କରବାର୍ ଲାଗି ସେ ଶାଢ଼ୀ ଅଲଗା ଅଲଗାଟା ଦେଖୁଥିଲେ। ତ ଇଟା ଦେଖୁନ୍, ମତେ ତ ଡବଲ୍ ଧଡ଼ି ଏନ୍ତା ଏକା ପସନ୍ଦ ନି ଲାଗେ। ତ ସିଙ୍ଗିଲ୍ ଧଡ଼ିରେ ଯେନ୍ ଯେନ୍ଟା ଅଛେ ଦେଖିନେମା ଆଉ ପସନ୍ଦ କଲା ପରେ ଆପଣମାନଙ୍କୁ ଦେଖେଇଦେମି। ତ ଇଟା ଦେଖୁନ୍, ସବୁ ତ ଡବଲ୍ ଧଡ଼ି ବାଲା। ଇହାଦେ ମାର୍କେଟରେ ଚାଲିଛେ ଡବଲ୍ ଧଡ଼ି। ଆର୍ ବେପାରୀ ସବୁ ଭଲ୍ ଭଲ୍ ସାମାନ ଆନିକରି ଆମର୍ ପାଖ୍କେ ଆନ୍ସି ଦେଖାବାର୍ ଲାଗି। ତ ପିଙ୍କ କଲର୍ ଶାଢ଼ୀଟା ବଦଲେଇ ଦେଲେ ଆର୍ ଇ ଶାଢ଼ୀଟା ଧରଲେ। ଇ ଶାଢ଼ୀଟା ନାନୀକେ ଧର ବୋଲିକି କହେଲି। ଏଇଟା ଯେନ୍ଟା ମୋର୍ ପସନ୍ଦ ବି ଥିଲା, ତାଙ୍କୁ ଏକ୍ସଚେଞ୍ଜ କରବାର୍ ଥିଲା, ସେଥିର ଲାଗି ଶାଢ଼ୀ ରଖ ବୋଲି କହେଲି। ତ ଇଟା ଇ ଶାଢ଼ୀ ତାଙ୍କୁ ଭଲ୍ ମାନବା ବି। ଆଉ ଇଟା ଅଛେ ମିକ୍ସ ପାଟ୍ ଏ, ସମ୍ବଲପୁରୀ ଶାଢ଼ୀ ନେଇ ସେ ମିକ୍ସ ପାଟ୍ ଏ।
ଶାଢ଼ୀ ଗୋଟେ ଦେଖ।
ଯେନ୍ଟାକି ଆମର୍
ସେଇଟା ଦେଖିଥିଲ ଯେ?
ସିଲ୍କ ପାଟ୍ ବି କୁହାହେବା, ମିକ୍ସ ପାଟ୍, ଦୁଇଟା ଯେନ୍ଟା ବି କହିପାରବେ ଆପଣମାନେ। ତ ବହୁତ ସ୍ମୁଥ୍ ବି ଲାଗୁଛେ, ଭଲ୍ ଲାଗୁଛେ କପଡ଼ାଟା। ତ ଇ ଶାଢ଼ୀଟା ନାନୀ ରଖବାର୍ ଲାଗି ବାଛିଲି। ଆର୍ ଆମର୍ ଲାଗି ଦେଖମା ଆସୁନ୍ ଫିର୍ କେନ୍ତା କେନ୍ତା ଶାଢ଼ୀ ଆସିଛେ। ଇଟା ସବୁ ଯେତେ ଦେଖୁଛୁଁ ସବୁ ମିକ୍ସ ପାଟ୍ ମାନେ। ଇଟା ଦେଖୁନ୍, ଇଟା ବି ଗ୍ରୀନ୍ କଲର୍ ଗୁଟେ ଯେନ୍ ଅଛେ, ଆର୍ ଇଟା ଗୁଟେ ପିଙ୍କ କଲର୍ ଅଛି। ଇଟା ସମ୍ବଲପୁରୀ ଶାଢ଼ୀ ଏ, ମିକ୍ସ ପାଟ୍ ନେଇସେ। ଆର୍ ଇଟା ରେଟ୍ ଥିଲା 9000 ଟଙ୍କା। ତ ମୁଇଁ ଯେନ୍ଟା ପସନ୍ଦ ନି କରେ, ତିନିଟା ଧଡ଼ି ରହିଯାଇସି, ସେଥିର ଲାଗି ଇ ଶାଢ଼ୀକେ ପସନ୍ଦ ନି କଲି। ମତେ ତ ଡବଲ୍ ଧଡ଼ି ପସନ୍ଦ ନି, ସେ ଟ୍ରିପଲ୍ ଧଡ଼ି କେନ୍ତା ପସନ୍ଦ ହେବା? ତ ମୁଇଁ ଇ ଶାଢ଼ୀକେ ବି ରିଜେକ୍ଟ କଲି। ଆର୍ କେନ୍ତା ଶାଢ଼ୀ ଘିନ୍ମି ଯେ ଆପଣମାନଙ୍କୁ ଦେଖେଇଦେମି। ତ ଇଟା ଥିଲା ଆମର୍ ନୂଆଖାଇ ଘିନଲାଟା ଏକ୍ସଚେଞ୍ଜ। ଆର୍ ଦଶହରା ସ୍ପେଶିଆଲରେ ବି ମୁଇଁ ମା ଘରୁ ପଇସା ଆଣିଥିଲି ଯେନ୍ଟା, ସେଥିର ଶାଢ଼ୀ ମୁଇଁ ଘିନିଦେଲି ଖଣ୍ଡେ। ଆର୍ ମୋ ଶାଢ଼ୀଟା ଲାଷ୍ଟକେ ଦେଖିବେ।
ଏଇଟା କେତେ ପଡୁଛେ?
ଆର୍ ଇ ଶାଢ଼ୀଟା ଦେଖୁନ୍, 7000 ଟଙ୍କା ବୋଲି। ଆର୍ ଆମେ ଡବଲ୍ ଧଡ଼ି ବାଲା ଛାଡ଼ିଦେଲୁ, ତାପରେ ସିଙ୍ଗିଲ୍ ଧଡ଼ି ଯେନ୍ଟା ଗୁଟେ କଲର୍ ଆଉ ଧଡ଼ି ଗୁଟେ କଲର୍ ଥିବା ଯେନ୍ଟା, ମତେ ସେଟା ପସନ୍ଦ। ଇଟା ବାଛିଲି ମୋର୍ ଶାଢ଼ୀ। ଆର୍ ଇଟା ମା ଘିନିଦେଲା ଶାଢ଼ୀ। ଆର୍ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଜିର ଭିଡ଼ିଓ ଇନ ରଖୁଛେଁ, ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। Bye bye friends.